ରାମ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ନିଧି ସଂଗ୍ରହ କରିବ ବିଶ୍ୱ ହିନ୍ଦୁ ପରିଷଦ। ଏନେଇ ଗୀତା ଭବନ ପରିସରରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ସୂଚନା ଦିଆଯାଇଛି।
ମାନ୍ୟବର ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପରେ ପବିତ୍ର ଅଯୋଧ୍ୟା ଭୂମିରେ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏହି ମନ୍ଦିର ନିର୍ମାଣ ସକାଶେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନାମକ ଏକ ଟ୍ରଷ୍ଟ ଗଠନ କରାଯାଇଛି। ଏହି ଟ୍ରଷ୍ଟର ସଭାପତି ଭାବେ ମହନ୍ତ ନୃତ୍ୟଗୋପାଳ ଦାସଜୀ ମହାରାଜ, ସମ୍ପାଦକ ଚମ୍ପତ ରାୟଜୀ, କୋଷାଧ୍ୟକ୍ଷ ଭାବେ ସ୍ୱାମୀ ଗୋବିନ୍ଦ ଦେବଗିରିଜା ମହାରାଜ ରହିଛନ୍ତି। ଆସନ୍ତା 15 ତାରିଖରୁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ମନ୍ଦିର ନିର୍ମାଣ ନିମନ୍ତେ ନିଧି ଆଦାୟ କରାଯିବ। ଓଡ଼ିଶାରେ ଶ୍ରୀରାମ ଜନ୍ମଭୂମି ନିଧି ସମର୍ପଣ ସମିତି ମାଧ୍ୟମରେ ଅର୍ଥ ସଂଗ୍ରହ କରାଯିବ। 200ଟି ଦଳ ଏହି କାର୍ଯ୍ୟକ୍ରମରେ ନିୟୋଜିତ ରହିବେ। ଗଞ୍ଜାମ ଜିଲ୍ଲାର 5 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଏଥିରେ ସାମିଲ କରାଯିବ। 13ଟି ବ୍ଲକ ବୁଲି ବୁଲି ନିଧି ସଂଗ୍ରହ କରିବେ ନିୟୋଜିତ ପ୍ରାନ୍ତ ପ୍ରମୁଖ, ହିସାବ ପ୍ରମୁଖ ଓ ସହପ୍ରମୁଖ। ରସିଦ ମାଧ୍ୟମରେ ଏହି ଅର୍ଥ ଆଦାୟ କରାଯିବ ବୋଲି ଆଜି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଇଞ୍ଜିନିୟର ଅଶୋକ କୁମାର ପାଳ ସୂଚନା ଦେଇଛନ୍ତି। ପ୍ରତ୍ୟେକ ସଂଗ୍ରହକାରୀଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବ। ଗଞ୍ଜାମ ଜିଲ୍ଲାର 1300 ଗ୍ରାମକୁ ବୁଲି ବୁଲି ଲୋକଙ୍କଠାରୁ ମନ୍ଦିର ପାଇଁ ଦାନ ସଂଗ୍ରହ କରାଯିବ। ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ତଥା ଅଭିଯାନର ପ୍ରମୁଖ ଅରୁଣ ପ୍ରସାଦ ପାଢ଼ୀ, ପ୍ରାନ୍ତୀୟ ପାଳକ ଶଶିକାନ୍ତ ମିଶ୍ର, ସହପ୍ରମୁଖ ତୁତୁନ ପାତ୍ରଙ୍କ ସମେତ ବହୁ ସଦସ୍ୟ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ରାମ ମନ୍ଦିର ନିର୍ମାଣ ପାଇଁ ଯେଉଁ ଅର୍ଥ ଆବଶ୍ୟକ ପଡ଼ୁଛି, ଯେଉଁ ନିଧି ଆବଶ୍ୟକ ପଡ଼ୁଛି, ତାହା ଗ୍ରହଣ କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ସେ ଦାୟିତ୍ୱ ହାତକୁ ନେଇଛି। ଭାରତରେ ପାଖାପାଖି 30 କୋଟି ପରିବାରକୁ ଆମେ ସମ୍ପର୍କ କରିବୁ। ସେମିତି ଗଞ୍ଜାମ ଜିଲ୍ଲାରେ ବି ପାଖାପାଖି 5 ଲକ୍ଷ ପରିବାରକୁ ଆମେ ସମ୍ପର୍କ କରିବୁ। ତାଙ୍କଠୁ ଯେଉଁ ଅର୍ଥ ସଂଗ୍ରହ ହେବ, ସେଇ ଅର୍ଥ ଆମ ଟ୍ରଷ୍ଟ ଗଠନ ହୋଇଛି, ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ, ସେଠାକୁ ପଠାଯିବ ଆଉ ସେଇ ଅର୍ଥରେ ରାମ ମନ୍ଦିର ନିର୍ମାଣ କରାଯିବ। ରାମ ମନ୍ଦିର ନିର୍ମାଣ ପାଇଁ ଯେଉଁ ଅର୍ଥ ସଂଗ୍ରହ କରାଯିବ, ସେହା ଭାରତବାସୀଙ୍କ ଠାରୁ କରାଯିବ। କୌଣସି ବ୍ୟକ୍ତିଗତ, କୌଣସି ସଂଗଠନର ପଇସାରେ ଏହି ମନ୍ଦିର ନିର୍ମାଣ ହେବ ନାହିଁ। ଗଞ୍ଜାମ ଜିଲ୍ଲାରେ 200 ଟଲି ବା 200 ଗ୍ରୁପ୍ ଆମର ଏଥିପାଇଁ ନିୟୋଜିତ ଅଛନ୍ତି। ସେମାନେ ପ୍ରତ୍ୟେକ ଗ୍ରାମକୁ ଯାଇ ପାଖାପାଖି 5 ଲକ୍ଷ ପରିବାରକୁ ସମ୍ପର୍କ କରି ତାଙ୍କଠାରୁ ଯେଉଁ ନିଧି ବା ଅର୍ଥ ସଂଗ୍ରହ ହେବ, ସେଥିରେ ଆମର ରାମ ମନ୍ଦିର ନିର୍ମାଣ ପାଇଁ ବିନିଯୋଗ କରାଯିବ।